ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ସନ୍ଧ୍ୟାର ଇହାଦି 6 ବାଜୁଛେ। ତ ଏଇଟା ମୁଇଁ ଆଜି ବନଉଛେଁ କନ୍ଦାର ଗୁଲାବଜାମୁନ୍। ତ ଚାଲୁନ୍ ଦେଖମା କେନ୍ତା କରି ମୁଇଁ ବନଉଛେଁ ଯେ। ପହିଲା କନ୍ଦାକେ ଚାରିଟା କନ୍ଦା ନେଇଥିଲି, ସେଟାକେ ପହିଲା ସିଝେଇ ଦେଇଛେଁ ପ୍ରେସରରେ। ତାପରେ ତାକେ ଚୁପା ଛଡ଼େଇଦେମି। ଆଉ ଆଜି ସକାଲୁ ମୁଇଁ କିଛି କରି ନାଇଁ ବେଲେ ନାଇଁ ଦେଖେଇ ପାରିନ, ତ ସନ୍ଧ୍ୟାବେଲେ ଏଇଟା ଷ୍ଟାର୍ଟ କରୁଛେଁ ଆଉ ଏଇଟା କଣ୍ଟିନ୍ୟୁ ରହେବା କାଲି ତକ୍। ତ ଏଇଟା ମୁଇଁ କନ୍ଦାକେ ଛଡ଼େଇଦେଲି। ଆଉ ତାପରେ ଚାଷନୀ ଲାଗି ମୁଇଁ ଇନୁ ପ୍ୟାନ୍ ନଉଛେଁ। କପ୍ରେ 4 କପ୍ ପାଣି ନମି। 4 କପ୍ କି 3.5 କପ୍ ନେଲେ ବି ହେବା, ଜହ ବନାବାର୍ ନାଇଁନ, ତ ସେ ଅନୁସାରୁ ମୁଇଁ ନଉଛେଁ। ଆଉ ପ୍ୟାନ୍କେ ବସେଇଦେଲି। ଏଇଟା ପ୍ୟାନ୍ ଟିକେ ଫୁଟିଯିବା କି ତାପରେ ଦେମି ଚିନି। ମୋର୍ ରନ୍ଧାଘରର୍ ଏଇ ସାଇଡ଼୍ରେ ଲାଇଟ୍ ନାଇଁନ, ପଛଆଡ଼େ ଅଛେ, ତ ଇଆଡ଼େ ଟିକେ ଅନ୍ଧାର ଦିଶସି ବେଲେ ଲାଇଟ୍ର ସୁବିଧା ଟିକେ କର୍ମି ବୋଲଛେଁ। ଆଉ ତାପରେ ଏଇଟା ସବୁ କନ୍ଦାକେ ମୁଇଁ ପୁରା ଚିଟକି ଦେମି, ପୁରା ତାର୍ ଗୁଠଲି ମାନେ ଯେନ୍ତା ନାଇଁ ରହେବା। ଭଲ୍ କରି ମୁଇଁ ଏଇଟା ଚିଟକି ଦଉଛେଁ। ଆଉ ଜହ ଗୁଠଲି ଯେନ୍ଟା ରହୁଛେ ସେଟାକେ ମୁଇଁ ଅଲଗେଇ ଦେମି। ଆଉ ଇଆଡ଼େ ଚାଷନୀର ପାଏନ୍ ଫୁଟିଗଲାନ, ତ ସେଥି ମୁଇଁ ଚିନି ଦଉଛେଁ 1.5 କପ୍ ବାଗି। 1.5 କପ୍ ବାଗି ଚିନି ଦେଲି ସେଥି। ଆଉ ଏଇଟା ଅଟା କି ମଇଦା ଯେନ୍ଟା ଦେଲେ ବି ହେବା, ତ ମୁଇଁ ଇନୁ ଦଉଛେଁ ଅଟା, 4 ଚାମଚ ବାଗିର୍ ଅଟା ଦେଇଛେଁ। ଆଉ ଏଇଟା ବେକିଂ ସୋଢ଼ା ଦଉଛେଁ ଗୋଟେ ଚିମଟି। ଏଇଟା ଅନ୍ଧାର ଲାଗୁଥିଲା ବେଲେ ଆମର୍ ଟେବୁଲ୍ ଲ୍ୟାମ୍ପ ଅଛି, ତ ସେଟା ମୁଇଁ ଲଗେଇ ଦେଇଛେଁ ଭଲ୍ କରି ଦିଶବା ବୋଲି। ଆଉ ସବୁ ଟିକେ ମିଶେଇକିରି ଭଲ୍ କରି ମୁଇଁ ସେଟାକେ ଚିଟକି ଦଉଛେଁ ମିଶେଇକିରି, ଯେନ୍ତା କେନ୍ସିଥିର୍ ଗୁଠଲି ନାଇଁ ହେବା। ଆଉ ତେଲ୍ ହାତ ଟିକେ ହେଇକିରି ଏଟାକେ ଭଲ୍ କରି ମଗଦି ଦେମି। ଆଉ ଯେତ୍କି ମଗଦିକିରି କଲେ ଟିକେ ଭଲ୍ ହେସି, ତାର୍ ସଫ୍ଟ ହେଇଯିବା। ତାପରେ ତେଲ୍ ହାତ ଟିକେ ହେଇ ହେଇ ଏଟାକେ ଆମେ ଗୁଲାବଜାମୁନର ସେପ୍ ଦେଇକିରି ଆମେ ସେଟାକେ ଗୁଲା କର୍ମା। ଆଉ ସବୁ ବେଟର୍କେ ଏନ୍ତା ଗୁଲାବଜାମୁନର ସେପ୍ ଦେଇଦେଲି। ଆଉ ଚାଷନୀ ବି ଇଆଡ଼େ ରେଡ଼ି ହେଇଗଲାନ। ଆଉ ଏଇଟା ମୁଇଁ କଢ଼େଇରେ ତେଲ ଦେଇକିରି ବସେଇ ଦେଇଛେଁ। ଆଉ ଏଟାକେ ପୁରା ବ୍ରାଉନ୍ ହେବାର୍ ତକ୍ ମୁଇଁ ଏଟାକେ ଛାନିଦେମି। ଚାରିଟା ପାଞ୍ଚଟା ଦେଇକିରି ମୁଇଁ ଏଇଟା ଛାନି ଦଉଛେଁ। ଆଉ ବହୁତ ଭଲ୍ ହେଇଥିଲା, ବହୁତ ସଫ୍ଟ ହେଇଥିଲା, ତ ଭଲ୍ ଲାଗୁଥିଲା, ଏତ୍କି ବି ଖରାପ ନାହିଁ। ତ ଏଇଟା ଦେଖୁନ୍, ଏନ୍ତା ଲାଲ କରି ପୁରା ଛାନିଦେମି, ଆଉ ଟିକେ ଲାଲ ହେବା। ଦେଖୁନ୍, ହେଇଗଲାନ। ଆଉ ଟିକେ ଚାଷନୀରେ ମୁଇଁ ପକେଇ ଦଉଛେଁ।
ଏନ୍ତା କରି ମୁଇଁ ସବୁ ଗୁଲାବଜାମୁନକେ ଛାନି ଦଉଛେଁ। ଆଉ ଆଜି ମୁଇଁ ଇଟା ଭାତ ରାନ୍ଧୁଛେଁ। ସକାଲେ ନାଇଁ ରାନ୍ଧି, ତାର୍ ବାପା ଯାଇଥିଲେ ବଲାଙ୍ଗୀର ବଡ଼ ବାବୁ ନିକେ, ତ ବାବୁ ବି ପରଟା ଖାଇକିରି ଗଲା, ତ ମୁଇଁ ବି ଖାଇଦେଲି। ଏକଲା ଲାଗି ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ ବେଲେ ଇହାଦେ ମୁଇଁ ଇଟା ଭାତ ରାନ୍ଧୁଛେଁ। ଆଉ ସେ ସାଙ୍ଗେ ମୁଇଁ ଗୁଲାବଜାମୁନର ରେସିପି ବି ବନଉଛେଁ। ତ ଖାଲି ଇଟା ଦେଖାମି, ବାକିଟା ନାଇଁ। ତ ଦେଖୁନ୍, ସବୁ ଛାନି ହେଇଗଲା। ଆଉ ଚାଷନୀକେ ନେଇକିରି ଟିକେ ବାଗିର୍ ଫୁଟେଇ ଦଉଛେଁ ଆଉ ତାପରେ ଢାପିଦେମି ଘଣ୍ଟେ ବାଗିର୍। ଘଣ୍ଟେ ବାଗିର୍ ଭଲ୍ କରି ଚାଷନୀ ଯେନ୍ତା ପିଇ ଭିତରକେ ପଶବା। ଦେଖୁନ୍, କେତେ ବଢ଼ିଆ ହେଇଛେ ଗୁଲାବଜାମୁନ୍। ଆଉ ଏଇଟା ଆର ଦିନଟେ ସକାଳର, ଆମର୍ ସୋମବାର ଦିନ। ତ ଏଇଟା ମୁଇଁ ରନ୍ଧାବଢ଼ା ଗାଧି ବୁଡ଼ିକିରି ଆଇଛେଁ। ଆଜି ମୁଡ଼୍ ଟିକେ ଘଷିଛେଁ, ତ ଲେଟ୍ ହେଇଗଲାନ ବେଲେ ରନ୍ଧାବଢ଼ା କରିଦଉଛେଁ। ଆଉ ଏଇଟା କୋବି ଟିକେ ଭାଜିଦେମି, କୋବି ଆଲୁ ଟିକେ ଭାଜିଦେମି। ଆଉ ଇଆଡ଼େ ଟମାଟର ଟିକେ ବସେଇ ଦେଇଛେଁ, ବସାମି ନି ବସେ। ଆଉ ବାକି ମୋର୍ ଭାତ ହେଇଗଲାନ। ଆଉ ମୁଇଁ ରାନ୍ଧୁଥିସି ଆଉ ହାତ ଧୋଉଥିସି, ପୁଛୁଇ ହଉଥିସି। ମତେ କେନେ ଗୋଟେ କଟା ବଛା କରିଥିଲେ ଟିକେ ଭଲ୍ ନାଇଁ ଲାଗେ। ଏଇଟା ମୁଇଁ ଟମାଟର ଟିକେ ବନେଇ ଦଉଛେଁ। ଟମାଟର ଦେଇଦେଲି, ତାର୍ ଉପରେ ନୁନ୍ ଦେଇଦେଲି। ଆଉ ଏଟାକେ ମୁଇଁ ଢାପିଦେମି, ଟିକେ ସିମ୍ କରିଦେମି ଗ୍ୟାସ୍କେ। ଆଉ ଇହାଦେ ଟମାଟର ଟିକେ ଭଲ୍ ଲାଗ୍ସି ବି। ଆଉ ସିଆଡ଼େ ଭଜା ବି ବସେଇ ଦେଇଛେଁ। ଏଟା ମୋର୍ ସବୁ କାମ ସରିଲା ପରେ ଏଇଟା ମୁଇଁ ମଜା ଧୁଆ ଟିକେ କରିଦଉଛେଁ। ଆଉ ସମକୁ ବଟେଇ ସାରିଲିନ, ଆଉ ଯାହା ପଡ଼ିଥିଲା ସବୁ ମାଜି ଦଉଛେଁ। ଆଉ ମୋର୍ ଗୁଲାବଜାମୁନର ରେସିପି କେନ୍ତା ଲାଗଲା ଯେ ବତାବେ। ଆଉ ଯେନ୍ମାନଙ୍କୁ ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବାବେ। ଅଲ୍ ଆସ୍ବା, ଅଲ୍କେ ଚିପିଦେଲେ ମୋର୍ ସବୁ ନୋଟିଫିକେସନ୍ ପଲେଇ ଆସ୍ବା। ତ ଆଉ ଆଜି ଭିଡ଼ିଓରେ ମୁଇଁ କିଛି ଆଉ ନାଇଁ ଦେଖେଇନ, ବାକିଟା ସବୁଦିନ ସେଇଟା କେତେ ଇଏ କର୍ମି ବୋଲି ଆଉ ନାଇଁ ଦେଖେଇନ। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରି ରଖିଦଉଛେଁ। ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା, ଫେର୍ ନୂଆ ଗୁଟେ ଭିଡ଼ିଓଟେ ନେଇକିରି। ତ ସେତ୍କି ବେଲେ ତ ରହିଲି, ନମସ୍କାର,